ଗୋଟେ ନ୍ୟୁଜ୍ ପେପର ଆର୍ଟିକଲ ପଢ଼ିକି ଆଜି ମୋର ଦାୟିତ୍ୱ ଅନୁଭବ କରିଲି। ଗୃହ ଭିତରେ ଯେତେବେଳେ ମୌକା ମିଳିଲା, ମୁଁ ମାନ୍ୟବର ସ୍ପିକର ମ୍ୟାଡ଼ାମକୁ ଅନୁରୋଧ କଲି ଗୋଟେ ଭିଜିଲାନ୍ସ ଇନକ୍ୱାରି କରାଇବା ପାଇଁ, କାରଣ ଗୋଟେ 35,000 କୋଟିର ମହା ଦୁର୍ନୀତି ସାମ୍ନାକୁ ଆସିଛି। ଯେଉଁ ସ୍ୱଚ୍ଛ ପାଣି ଯୋଗାଇବାର ଯେଉଁ ଉଦ୍ୟମ ଥିଲା ରାଜ୍ୟ ସରକାର 2017 ମସିହାରୁ, ସ୍ୱଚ୍ଛ ପାଣି ଛାଡ଼ି ଦିଅନ୍ତୁ, ଲୋକମାନେ ବହୁତ ଖରାପ ଅବସ୍ଥାରେ ବହୁତ ଖରାପ ପାଣି ପାଉଛନ୍ତି ଗାଁରେ। ଆଉ ଯେଉଁ ପ୍ରକଳ୍ପ ଗୁଡ଼ାକ 35,000 କୋଟିର ଯେଉଁ ଟେଣ୍ଡର ଦିଆହେଇଥିଲା, ଆଶ୍ଚର୍ଯ୍ୟର କଥା, ମାତ୍ର 17 ଜଣ କଣ୍ଟ୍ରାକ୍ଟର ହାତରେ ସଜେଇକି ଇଏ ପ୍ରକଳ୍ପ ଗୁଡ଼ା ଦିଆଯାଇଥିଲା। ଯେଉଁଟା ମୁଁ ପ୍ରଶ୍ନ କରିଲି, କେମିତି ମାତ୍ର 17 କଣ୍ଟ୍ରାକ୍ଟରକୁ ଏତେ ହ୍ୟୁଜ୍ ଆମାଉଣ୍ଟ ଲୋକଙ୍କର ପଇସା ଦିଆଗଲା? ତା ପଛରେ ଆଉ ଗୋଟେ ଜିନିଷ ରହିଲା କି ଯେଉଁ ଆଡ଼ଭାନ୍ସ ଆମାଉଣ୍ଟ ଦିଆଯାଏ ଲୋକଙ୍କୁ, ଗୋଟେ 5%, 7%, 8% ଆଡ଼ଭାନ୍ସ ଦିଆଯାଏ। ଆଡ଼ଭାନ୍ସ ବହୁତ କେସ୍ରେ 80% ଦିଆହେଇଛି। ଗୋଟେ ଆଶ୍ଚର୍ଯ୍ୟଜନକ କଥା, ନା କାମ ସରେଇଛନ୍ତି, ନା ଟ୍ରିଟମେଣ୍ଟ ପ୍ଲାଣ୍ଟ କରିଛନ୍ତି, ନା ୱେଲ୍ କାମ କରିଛନ୍ତି, ନା କୌଣସି ସିଭିଲ୍ କାମ କରିଛନ୍ତି। କେବଳ ପାଇପ୍ ପ୍ରୋକ୍ୟୁର କରି, ପାଇପ୍ ଲେ କରିକି ପଇସାଟା ବିଲ୍ କରି ନେଇଯାଇଛନ୍ତି, କିନ୍ତୁ ଘରକୁ ପ୍ରକୃତରେ ପାନୀୟ ଜଳ ସପ୍ଲାଏ ହେଇପାରିନାହିଁ। ତ ଏଇଟା ଗୋଟେ ମହା ଦୁର୍ନୀତି, ଏଇଟା ଗୋଟେ କ୍ରିମିନାଲ ନେଗ୍ଲିଜେନ୍ସ। ସ୍ୱଚ୍ଛ ପାଣି ଯୋଗାଇବାର ଯେଉଁ ଉଦ୍ୟମରେ ଯେଉଁ ଟେଣ୍ଡର ଗୁଡ଼ା ଦିଆହେଇଥିଲା, ମୁଁ କହିଲି ହାଉସ୍ରେ କି କେବଳ ଆପଣ ପେନାଲ୍ଟି ଲଗେଇଦେଲେ ହେବ ନାହିଁ, ସବୁ କାମ ଡିଲେ ହେବ, ପେନାଲ୍ଟି ଲଗେଇଦେଲେ ଆମ ଲୋକ ହଇରାଣ ହେବେ। ତ ନିଶ୍ଚିତ ରୂପରେ ଗୋଟେ ଭିଜିଲାନ୍ସ ଇନକ୍ୱାରି ହେଇକି ଯେଉଁମାନେ ୟା ପଛରେ ଥିଲେ ସମସ୍ତଙ୍କୁ ଏକ୍ସପୋଜ କରାଯାଉ ଆଉ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଦେଖନ୍ତୁ, କଟକ ସହରରେ ମୋର କ୍ୱେଶ୍ଚନ୍ ଆୱାରରେ ଥିଲା, ତିନିଟା ଉତ୍ତର ଆସିଛି, ଯେଉଁଟା ଜଳବନ୍ଦୀ ସମସ୍ୟା, ୱାଟର ଲଗିଂର ବହୁତ ବଡ଼ ସମସ୍ୟା ରହିଛି। ତ ପାଞ୍ଚଟା ମେଜର ଷ୍ଟର୍ମ ୱାଟର ଡ୍ରେନ୍ ପ୍ରୋଜେକ୍ଟର ଅନରେବଲ୍ ହାଇକୋର୍ଟ ଯେଉଁ କହିଛନ୍ତି ଆଇଆଇଟି ଭୁବନେଶ୍ୱର ଆଉ ଥରେ ରିଭେଟିଂ କରିବ, ସେଇ ଜିନିଷ ଉତ୍ତର ଆସିଛି କି ରିଭେଟିଂ ପରେ ପରେ ତୁରନ୍ତ ଡିପିଆର୍ ଗୁଡ଼ାକ ସବମିଟ୍ କରିକି ଡିପାର୍ଟମେଣ୍ଟ ସାଙ୍କସନ୍ କରିବ। ତା ସାଙ୍ଗରେ ସିଡି ଅଞ୍ଚଳ ସେକ୍ଟର 6ରୁ ଆରମ୍ଭ କରିକି ଯେଉଁ ସିଭରେଜ ସିଷ୍ଟମ ଥିଲା, ସେଟା ମଧ୍ୟ ଡିପିଆର୍ ଫାଇନାଲାଇଜ୍ ହେଇଯାଇଛି 120 କୋଟିର, ଯେଉଁଟା ମୁଁ ଅନୁରୋଧ କରିଛି ଖୁବ୍ ଶୀଘ୍ର କାମ ଆରମ୍ଭ କରାଯାଉ। ଫିନାନ୍ସ କମିଶନରେ ପେଣ୍ଡିଂ ଅଛି, ତାକୁ ଅନୁମତି ଦିଆଯାଉ। ଆଉ ପେଟାନାଳ କାମର ମଧ୍ୟ ଗୋଟେ 99.56 କ୍ରୋରର ଆଲୋକେଟ୍ କରାହେଇଛି ୱାଟର ରିସୋର୍ସ ଡିପାର୍ଟମେଣ୍ଟ ତରଫରୁ। ତ ଏଇ ତିନିଟା କାମ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ କଟକ ସହର ପାଇଁ, ଯାହାର କି ଆଜି ଉତ୍ତର ଆସିଛି। ଆଶା କରୁଛୁ, ମନ୍ତ୍ରୀଙ୍କୁ ବି ରିକ୍ୱେଷ୍ଟ କରିଛୁ, ଖୁବ୍ ଶୀଘ୍ର କେମିତି କାମ ଆରମ୍ଭ ହେଇପାରିବ ତା ଦିଗରେ ଧ୍ୟାନ ଦେବେ। ବହୁତ ଅସୁବିଧାରେ ସମ୍ମୁଖୀନ ଅଛୁ ଆମେ। ଦୀର୍ଘ ଏକ ବର୍ଷ ହେଲା ଅସୁବିଧା ଆହୁରି ବଢ଼ିଯାଇଛି। ତ ଡ୍ରେନ୍ ସଫେଇରୁ ନେଇକି ସବୁ ଜିନିଷ ଠିକ୍ ଭାବରେ ହେଇପାରୁନାହିଁ, ଯେଉଁଥିପାଇଁ କି ଲୋକମାନେ ହଇରାଣ ହେଉଛନ୍ତି। ବାରମ୍ବାର ମୁଁ ମଧ୍ୟ ଦାବି କରିଛି, ନୂଆ ଟେଣ୍ଡର ପାଇଁ ମଧ୍ୟ ଦାବି କରିଛି, ବହୁତ ଖୁବ୍ ଶୀଘ୍ର ନୂଆ ଟେଣ୍ଡର ଦିଆଯିବ ବୋଲି।